ତାତି ପ୍ରବଳ ହେଉଛି, ତା ଦେହଟା ପୁରା ବହୁତ ଜୋରରେ ତାତୁଛି। ବହୁତ ଜୋରରେ ପୁରା ତାତି ତା ଦେହରେ ପୁରା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। Good evening. ତ ଇଭିନିଂ ଟାଇମ୍ରୁ ଆଜି ଷ୍ଟାର୍ଟ କରିଛି। ଆଜି ବି ଲେଟ୍ ହେଇଗଲା, କାହିଁକିନା ଦିନରେ ଆଉ କରି ହେଲାନି ଭିଡ଼ିଓ, ତ ସେଇଥିପାଇଁ ଇଭିନିଂରୁ ଷ୍ଟାର୍ଟ କରିଦେଲି। ଆଉ ପୁଅର ତାତି କମିନି। ସକାଳ ବେଳେ ମେଡ଼ିସିନ ଖାଇଥିଲା, ତ ତାତି ଖରାବେଳେ କମିଯାଇଥିଲା। ତ ଶୋଇକି ଉଠିଲା ଯେ ଏମିତି ନାହିଁ, ସନ୍ଧ୍ୟାବେଳେ ପୁଣି ତାତି ଆରମ୍ଭ ହୋଇଯାଇଛି। ଆଉ ତାକୁ କ୍ଷୀର ବିସ୍କୁଟ୍ ଖୁଆଇ ଦେଇଥିଲି, ତ ସବୁ ବାନ୍ତି କରିଦେଲା। ତ ମୋର ଲୁଗା ଲୁଗି ମାନେ ସବୁ ବାନ୍ତି କରିଦେଲା, କାହିଁକିନା ମୁଁ ଯାଇଥିଲି ସନ୍ଧ୍ୟାବେଳେ ଦୀପ ଲଗାଇବା ପାଇଁ ବାହାରକୁ। ତ ଶନି ଠାକୁରଙ୍କ ପାଇଁ ବାହାରକୁ ଦୀପ ଲଗେଇ ଯାଇଥିଲି। ତ ଦୀପ ଲଗେଇକି ଆସିଲି, ସେ ଲୁଗା ପିନ୍ଧିଥିଲି, ତ ତାକୁ ଖୁଏଇଲି କ୍ଷୀର ବିସ୍କୁଟ୍, ତ ସବୁ ବାନ୍ତି କରିଦେଲା। ତା ଡ୍ରେସ୍ ବି ସବୁ ଚେଞ୍ଜ କରିଦେଇଛି ଆଉ ସବୁ ବାନ୍ତି ଫାନ୍ତି କରିଦେଇଛି। ତ ଚାଲନ୍ତୁ ଦେଖେଇବି କେତେ ଗଦା ହେଇଛି, ବାନ୍ତି କରିଦେଇଛି ସବୁ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ମୋର ଲୁଗା ସବୁ ପଡ଼ିଛି, ସବୁ ବାନ୍ତି କରିଦେଇଛି। ତ ସବୁ ତା ଡ୍ରେସ୍, ମୋ ଲୁଗା ସବୁ ଏମିତି ପଡ଼ିଛି। ତ କାଲି ସକାଳେ ଯାଇକି ଧୋଇବି। ତ ଚାଲନ୍ତୁ ଯିବା, ତ ରୋଷେଇ କରିବି। ତ କିଛି ବୁଟ ବତୁରେଇଥିଲି, ତ ବୁଟଡ଼ାଲି ତରକାରୀ କରିବି ବୋଲି ଭାବିଛି। ତ ଚାଲନ୍ତୁ ଯିବା। ଆଉ କେମିତି କ'ଣ ମୁଁ ବୁଟଡ଼ାଲି ତରକାରୀ କରୁଛି ଆପଣମାନେ ଦେଖିଲେ ଜାଣିବେ। ତ ଦେଖନ୍ତୁ, ଆଉ ଆପଣମାନେ କରିବେ ବି, ଟ୍ରାଏ କରିବେ। ତ ଫ୍ରେଣ୍ଡ, ଏଠି ମୁଁ ବୁଟ ବତୁରେଇ ନେଇଛି। ତ ଦେଖିପାରୁଥିବେ, ଏଇଟା ଫାଳ ବୁଟଟା, ତ ମୁଁ ବତୁରେଇକି ରଖିଦେଇଛି। ତ ବତୁରେଇବାର 2 ଘଣ୍ଟା ହେଇଗଲାଣି। ତ ବେଶୀ ଟାଇମ୍ ବତୁରେଇଲେ ବି ଚଳିବନି, କାହିଁକିନା ଏଇଟା ସିଝିଯିବ, ପ୍ରେସର କୁକର୍ରେ ସିଟି ମାରି ଦିଆଯିବ, ତ ସିଝିଯିବ। ତ ତା ପାଇଁ ମୁଁ ନେଇଛି ଅମୃତଭଣ୍ଡା ଫାଳେ ନେଇଛି, ଅମୃତଭଣ୍ଡା ଫାଳେ ନେଇଛି। ଆଉ କଖାରୁ ଛୋଟ ଖଣ୍ଡେ ଥିଲା, ତ ସେଇଥିପାଇଁ କଖାରୁ ଖଣ୍ଡେ ପକାଇ ଦେଉଛି। ଆଉ ସେଥିପାଇଁ ମୁଁ ଆଳୁ ନେଇଛି 3ଟା, ତ ଏତକୁ ପକେଇବି। ତ ଏତକୁ କାଟି ସାରେ, ତ ତାପରେ କେମିତି କ'ଣ କରୁଛି ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି, ଠିକ୍ ଅଛି। ସୋ ଫ୍ରେଣ୍ଡ, ଏଠି ମୁଁ ପରିବା କାଟିକି ମଧ୍ୟ ମାନେ ରେଡ଼ି କରିଦେଇଛି, ଯେଉଁଟାକି ଅମୃତଭଣ୍ଡା, ଆଳୁ ଆଉ ଛୋଟିଆ ଖଣ୍ଡେ ମାନେ କଖାରୁ ଥିଲା, ତ ତାକୁ ପକାଇ ଦେଉଛି। ତ ତରକାରୀ କରିବି। ତ ବ୍ୟାକ୍ କ୍ୟାମେରାରେ ଦେଖାଉଛି କେମିତି କ'ଣ ମୁଁ କରୁଛି ଆପଣମାନଙ୍କୁ, ତ ଦେଖାଇ ଦେଉଛି। ଏଠି ମୁଁ ପ୍ରେସର କୁକର୍ ଅଲରେଡ଼ି ବସେଇ ସାରିଲିଣି। ଆଗ ସିଟି ମାରିବା, ତାପରେ ଆମେ ତଡ଼କା ଫୁଟଣଟା ପ୍ରସ୍ତୁତ କରିବା। ତାତି ଗଲାଣି, ଏଟାରେ ଆମେ ପକାଇବା ସବୁ ପରିବା ଆଉ ବୁଟଡ଼ାଲି, ପାଣି। ତ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି।
ସୋ ଫ୍ରେଣ୍ଡସ୍, ମୁଁ ଏଠି ପ୍ରେସର କୁକର୍ ବସେଇ ନେଇଛି। ତ ସବୁ ବୁଟଡ଼ାଲି ଗୁଡ଼ାକ ସେଥିରେ ମୁଁ ପକାଇ ଦେଉଛି। ତ ବୁଟଡ଼ାଲି ଗୁଡ଼ାକ ପକାଇ ସାରିଲା ପରେ ମୁଁ ସବୁତକ ପରିବା ସେଥିରେ ପକାଇଦେବି। ତ ଦେଖନ୍ତୁ, ମୁଁ ପରିବା ସବୁତକ ପକାଇଦେଲି। ତ ଏବେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ, ମାନେ ଲୁଣ ପୁରା ସ୍ୱାଦ ଅନୁସାରେ, ତ ଦେଇଦେଇକି ସେଥିରେ ଆମେ ପାଣି ଦେଇଦେବା। ତ ତା ଲେବୁଲ୍ ସିଧାରେ ଆମେ ପାଣି ଦେଇଦେବା, ଯେତିକିରେ ସେ ସିଝିବ। ତ ବୁଟଡ଼ାଲି ସିଝିଲେ ବି ଆଉ ଟିକେ ଫୁଲିଯିବ, ତ ସେଇଥିପାଇଁ ମୁଁ ତା ଲେବୁଲ୍ରେ ହିଁ ପାଣି ଦେଇଛି। ତ ଦେଖନ୍ତୁ, ତାକୁ ମୁଁ ସିଟି ଦେଇଦେଲି। ମୁଁ ଦେଇଦେବି ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ଲୋ ଫ୍ଲେମ୍ରେ ଗୋଟେ ସିଟି, ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ। ତ 2ଟା ସିଟି ଅଲରେଡ଼ି ହେଇଗଲେ ମୋର ଠିକ୍ଠାକ୍ରେ ସିଝିଯିବ। ତ ଦେଖନ୍ତୁ, ଏବେ ମୋର ସିଟି ଆସିଗଲା। ତ ଏବେ ଦେଖନ୍ତୁ, ମୁଁ ପ୍ୟାନ୍ ବସେଇ ନେଇଛି। ତ କିଛି ସୋରିଷ ତେଲ ନେଲି, ଆପଣମାନେ ଚାହିଁଲେ ଘିଅ ନେଇପାରିବେ। ଘିଅରେ ବହୁତ ବଢ଼ିଆ ବାସ୍ନା ଆସେ, ବଟ୍ ଘିଅ ମୋ ପାଖେ ସରିଯାଇଥିଲା, ତ ସେଇଥିପାଇଁ ମୁଁ ଏଠି ସୋରିଷ ତେଲ ନେଇଛି। ଆଉ 2ଟା ଶୁଖିଲା ଲଙ୍କା ନେଇଗଲି। ତ ଗୋଟେ ଚାମଚ ଜିରା ଦେଇଦେଇଛି। ତ ଟିକେ ଫୁଟିଗଲା ପରେ ତାକୁ ଆମେ ଡାଲଚିନି ଖଣ୍ଡେ ଦେଇଦେବା। ତ ତାପରେ ତେଜପତ୍ର 2ଟା ଦେଇଦେଲି। ତ ତାକୁ ଟିକେ ଫ୍ରାଏ କରିଦେବା, କାହିଁକିନା ଜିରାଟାକୁ ଟିକେ ଫୁଟିବାକୁ ଦେବା। ତ ତାପରେ ଆମେ ପିଆଜ ପକେଇଲେ, ଗୋଟେ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ ପକେଇଲି। ତ ପିଆଜ ଟିକେ ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେଇଗଲା ପରେ ତ ଅଳ୍ପ ଟିକେ ତାଙ୍କୁ ଲୁଣ ଦେଇଦେବେ ଆପଣମାନେ, ତ ପିଆଜଟା ଭଲ ଭାବରେ ସିଝିଯିବ। ତ ତାପରେ ଆମେ ସେଥିରେ ପକେଇଦେଲେ ଅଦା ରସୁଣ ଛେଚା। ତ ଆପଣମାନଙ୍କ ପାଖରେ ପେଷ୍ଟ ଥିଲେ ବି ପକେଇବେ, ବଟ୍ ମୁଁ ଅଦା ରସୁଣ ଛେଚା ପକେଇଛି। ଅଦା ରସୁଣ ଛେଚିକି ପକେଇଲେ ବହୁତ ବଢ଼ିଆ ବାସ୍ନା ଆସେ। ତ ଦେଖନ୍ତୁ, ମୁଁ ଏବେ ଅଦା ରସୁଣ ଛେଚା ଦେଇଦେଲି। ତ ଛେଚା ତାର ଟିକେ କଞ୍ଚା ସ୍ମେଲ୍ ଚାଲିଯିବା ପର୍ଯ୍ୟନ୍ତ ତାକୁ ଟିକେ ଫ୍ରାଏ କରିନେବା। ତ ତାପରେ ମୁଁ ଦେଇଦେଲି ଏଠି 2ଟା ଟମାଟୋ। ତ ମିଡ଼ିୟମ୍ ସାଇଜ୍ର 2ଟା ଟମାଟୋ ମୁଁ ନେଇଛି। ତ ଟିକେ ଲୁଣ ଦେଇଦେଲି ସିଝିବା ପାଇଁ। ତ ତାକୁ ଟିକେ ଘୋଡ଼େଇ ଦେବା। ତ ଏବେ କାଢ଼ିକି ଦେଖିଦେଲି, ତ ସିଝି ଆସିଲାଣି। ତ ଏବେ ଆମେ ଦେବା ଶୁଖା ମସଲା। ତ ଯେମିତି ମୁଁ ଦେଇଦେଲି ଲଙ୍କା powder, Kashmiri red chilli powder, ଆଉ କିଛି ଜିରା ପାଉଡ଼ର, କିଛି ଧନିଆ ପାଉଡ଼ର, ତ ଗୋଟେ ଗୋଟେ ଚାମଚ ଭାବିକି ତ ଦେଇଦେଲି। ତ ତାପରେ ତାକୁ ଭଲ ଭାବରେ ଆମେ ମିଶାଇ ଦେବା ସବୁ ଗୁଡ଼ାକ। ତ ଦେଖନ୍ତୁ, ପିଆଜ, ଅଦା ରସୁଣ ପେଷ୍ଟ ଏସବୁ ଆମେ ମିଶାଇ ଦେବା। ସେଥିରେ ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଲି। ତ ହଳଦୀ ଗୁଣ୍ଡ ମୁଁ ଆଗରୁ ଦେଇଥିଲି, ଯେମିତି କହିଥିଲି, ତ ଅଳ୍ପ ଟିକେ ଆଉ ଦେଇଦେଲି। ତ ଦେଖନ୍ତୁ, ତାକୁ ଭଲ ଭାବରେ ଏବେ ମୁଁ କଷି ନେବି। ତ ସବୁଗୁଡ଼ାକୁ ଗୋଳେଇ ନେବି, ମିଶାଇ ନେବି। ତ ତାପରେ ଆମେ ସେଥିରେ ଦେଇଦେବା ଯେଉଁଟା ଆମେ କରିକି ରଖିଛନ୍ତି, ସିଝେଇକି ରଖିଛନ୍ତି ବୁଟଡ଼ାଲି, ଆଳୁ ଆଉ କଖାରୁ, ଅମୃତଭଣ୍ଡା, ଏସବୁକୁ ଆମେ ଦେଇଦେବା। ତ ଦେଖନ୍ତୁ, ସିଝି ଯାଇଛି, ବଟ୍ ଆପଣମାନଙ୍କୁ ଗୋଟା ଗୋଟା ଦେଖାଯାଉଥିବ, ବଟ୍ ସବୁ ସିଝି ଯାଇଛି। ତ ମୁଁ ସାଇଡ଼୍ରେ ସେପଟେ ଦେଖିପାରୁଥିବେ ଗୋଟେ ତାୱା ବସେଇ ନେଇଛି, ଆଉ ସେଥିରେ କିଛି କସୁରୀ ମେଥିକୁ ଫ୍ରାଏ କରୁଛି, କାହିଁକିନା କସୁରୀ ମେଥିଟା ରହିଲେ ନା ଶୁଖି ମାନେ ପୁରା ଇଏ ରହୁନି, ମସ୍ ମସ୍ କରୁନି। ତ ସେଇଥିପାଇଁ ତାକୁ ଟିକେ ଫ୍ରାଏ କରିଦେବା, ତ କାହିଁକିନା ତାକୁ ଏଥିରେ ଆମେ କ୍ରସ୍ କରିକି ପକାଇବା। ତ ଦେଖନ୍ତୁ, ତରକାରୀଟା କେମିତି ଦେଖାଯାଉଛି। ଅଲରେଡ଼ି ସିଝି ସାରିଛି। ତାକୁ ଟିକେ ଟିକେ ସବୁ ମିକ୍ସ କରିନେବା, ଯେମିତିକି କଖାରୁଟା ମିକ୍ସ ହେଇଯିବ ସମସ୍ତଙ୍କ ସାଙ୍ଗରେ। ତ କଖାରୁଟା ମିକ୍ସ କରିଦେଲି। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଲା। ତ ଏବେ ଦେଇଦେଲି ମୁଁ ସେଇ କସୁରୀ ମେଥିକୁ କ୍ରସ୍ କରିକି ତା ଗୁଣ୍ଡଟାକୁ ଦେଇଦେଲି। ତ ତାକୁ ଟିକେ ମୁଁ ଘୋଡ଼େଇ ଦେବି। ତ ଘୋଡ଼େଇକି ପୁଣି ଥରେ କାଢ଼ିଦେବି। ତ କାଢ଼ି ସାରିଲା ପରେ ମୁଁ ଟିକେ ପକାଇଦେଲି ଗରମ ମସଲା ପାଉଡ଼ର, ତ କିଛି ଧନିଆ ପତ୍ର କିଛି କାଟିକି ପକେଇଲି। ତ ବହୁତ ସୁନ୍ଦର ଦେଖାଗଲା, ଗାର୍ନିସିଂ କରିଦେଲି। ତ ଏବେ ଆମେ ଖାଇଦେବୁ ରୁଟି ଆଉ ପରଟା ସହିତ। ତ କେମିତି କ'ଣ ଲାଗିଲା କହିବେ।
Friend, good morning. ତ କାଲିର ଭିଡ଼ିଓଟାକୁ ଏଣ୍ଡ କରିନଥିଲି। ଦେଖନ୍ତୁ ସେ କେମିତି ଚାଲୁଛି। ତ ଏମିତି ହିଁ ସେ ଚାଲୁଛି କାଲି ସନ୍ଧ୍ୟାଠୁ। ତ ଆଉ ଦେଖନ୍ତୁ କେମିତି ସେ ଚାଲୁଛି, ମାନେ ଚାଲି ବି ପାରୁନି। କ'ଣ ହେଇଛି ତା ଗୋଡ଼ ଦୁଇଟା, ମାନେ ଦୁଇଟା ଯାକ ପୁରା ପୀଡ଼ା ହେଇଯାଇଛି ସେ କହୁଛି।
ମୁଁ ଡାଇରେକ୍ଟ ଦେବେନି ବୁଲିକି ନାଇଁ ଯିବି।
ତ ସେ କିଛି ଚାଲି ପାରୁନି। ତାକୁ ମୁଁ ସକାଳେ ବାଥରୁମ୍ ଗଲା ଯେ ବହୁତ କଷ୍ଟରେ ବି ସେ ଯାଇଛି। ତ ଭଲସେ ଚାଲିପାରୁନି, କ'ଣ ହେଇଛି କେଜାଣି ଗୋଡ଼ରେ, ମାନେ ଏଇଗୁଡ଼ାକ ପୁରା ବହୁତ ଜୋରରେ ପେନ୍ ହେଉଛି। ଏ ପଛପଟ ଗୁଡ଼ାକ ବହୁତ ଜୋରରେ, ମାନେ ଟିକେ ଛୁଇଁଲେ ବି ସେ ବହୁତ ଜୋରରେ ପୀଡ଼ା ହେଉଛି। ପୁରା ଫୁଲିକି ଅଛି ଭିତରଟା। ମାନେ ତାର ଦେହ ଖରାପ ହେଲା ଆଗରୁ ବି ଏମିତି ଥରେ ହେଇଥିଲା। ତ ଦେହ ଖରାପ ହେଲା ମାନେ ୱିକ୍ ହେଇଯାଏ। ତ ଟିକେ ଭଲ ହେଇସାରିଲା ପରେ ତାର ଏଇ ପେନ୍ଟା ହିଁ ବାହାରେ ଗୋଡ଼ ଦୁଇଟା ଯାକ, ସେ ଆଉ ଚାଲିପାରେନି। କ'ଣ ହେଇଛି କେଜାଣି। ଯାଇଛନ୍ତି ହଜବେଣ୍ଡ ମେଡ଼ିସିନ ନେଇକି ଆସିବେ ବୋଲି। ଆଉ ତ ସାନ ପୁଅର ଦେହ ଟିକେ ମାନେ ତାତିଟା ଅଛି, ଅଳ୍ପ ହାଲକା ଅଛି, କିନ୍ତୁ ସେ ଭଲ ହେଇ ଆସିଲାଣି। ତ କାଲିର ଭିଡ଼ିଓଟା ଯେହେତୁ ମୁଁ ଏଣ୍ଡ କରିନି, ତ ଆଜିର ଭିଡ଼ିଓ କେମିତି ଷ୍ଟାର୍ଟ କରିବି? ତ ସେଇଥିପାଇଁ ଭିଡ଼ିଓଟାକୁ ମୁଁ ଏଣ୍ଡ କରିଦେବି। ତ ତାପରେ ଯାଇକି ନେକ୍ସଟ ଭିଡ଼ିଓଟା ଷ୍ଟାର୍ଟ କରିବା। ଆକ୍ୱାଗାର୍ଡ଼ଟା ଅନ୍ ଅଛି, ତ ତାକୁ ବନ୍ଦ କରିଦେଇଛି। ତ ଫ୍ରେଣ୍ଡ, ଆଉ ମଣିଷ ଯାହା ଭାବିଥାଏ ସେଇଆ ହୁଏନି, କାହିଁକିନା ଯେତେବେଳେ ମୁଁ ସବୁବେଳେ ଭାବେ ଯେ ମୋ ଦେହ ପଛେ ଖରାପ ହଉ, ଛୁଆମାନଙ୍କ ଦେହ ଭଲରେ ରହୁ, କିନ୍ତୁ ସେଟା ହିଁ ହେଉନି। ଛୁଆମାନଙ୍କ ଦେହ ହିଁ ଖରାପ ହେଇଯାଉଛି, କାହିଁକିନା ସେମାନେ ବାହାରେ ସବୁଆଡ଼େ ବୁଲୁଛନ୍ତି, ତ ତଳେ ଛୁଆର ଖେଳୁଛନ୍ତି ସବୁବେଳେ ପ୍ରାୟ।
ତ ସେଇଥିପାଇଁ ବାହାରେ ବୁଲୁଛନ୍ତି ବୋଲି ସେମାନଙ୍କ ଦେହ ପା ଖରାପ ହେଉଛି। କିନ୍ତୁ ଛୋଟ ଛୁଆ ସେ ଘରେ ବି ବନ୍ଦ ହେଇକି ରହୁନାହାନ୍ତି, ଟିକେ ଖେଳିବା ପାଇଁ ଚାହୁଁଛନ୍ତି, ସେଇଥିପାଇଁ ତଳେ ଯାଇକି ଟିକେ ଖେଳୁଛନ୍ତି। ତ ବାସ୍ ଏଇଆ ହିଁ ଥିଲା ଆଜିର ଭିଡ଼ିଓଟି। ତ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ହୋପ୍ ସୋ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ସିନା ମୁଁ ଆପଣମାନଙ୍କୁ ଦେଲେ ନେକ୍ସଟ ଭିଡ଼ିଓଟା କଣ୍ଟିନ୍ୟୁ କରିବି। ତ ତାପରେ ମୁଁ ଏଡ଼ିଟିଂ କରିକି ଛାଡ଼ିବି ଯଦି ହେବ ରାତି ସୁଦ୍ଧା। ଆଉ ସକାଳୁ ପୁଅ ମୋବାଇଲ ଦେଖି ଦେଖି ବି ସାରି ଦେଇଛି ଗୁଡ଼ାଏ ଡାଟା। ତ ଡାଟା 1 GB ସାରି ଦେଇଛି ମୋବାଇଲରେ। ତ ଦେଖିବା କେମିତି କ'ଣ କରିକି ମୁଁ ପୋଷ୍ଟ କରିଦେବି ଆପଣମାନଙ୍କ ପାଇଁ ଭିଡ଼ିଓଟା। ତେବେ ରହିଲି, ବାଏ ବାଏ।